ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ.ଏ.ସି. ସ୍ଥିତ ଶ୍ରୀ ଶ୍ରୀ ଚନ୍ଦ୍ରଚୁଡ଼େଶ୍ୱର ଶୈବପୀଠ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ଚିତ୍ରକଳା କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଦିଗପହଣ୍ଡି ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲୋକସେବା ପରିଷଦ ଓ ଖେମୁଣ୍ଡି ଚିତ୍ରକଳା ସଂଘର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଆବାହକ କୁରେଶୁ ପଣ୍ଡା ସଂଯୋଜନା କରିଥିବା ବେଳେ ଚିତ୍ରଶିଳ୍ପୀ ଅମର ନାୟକ ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାତୀୟ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ ରାମହରି ଜେନା, ଓଡ଼ିଶା ସଂସ୍କୃତି ବିଭାଗର ପୂର୍ବତନ ଉପନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ନିସ୍କ, ପ୍ରସିଦ୍ଧ ଚିତ୍ରଶିଳ୍ପୀ ଉମାଶଙ୍କର ଆଚାରୀ, ଗଞ୍ଜାମ ଜିଲ୍ଲା କଳା ଶିକ୍ଷକ ସଂଘର ସଭାପତି ସନ୍ତୋଷ ନାହକ, ଦିଗପହଣ୍ଡି ଏନ.ଏ.ସି. କାର୍ଯ୍ୟନିର୍ବାହକ ଅଧିକାରୀ ପ୍ରଫୁଲ୍ଲଚନ୍ଦ୍ର ଡାକୁଆ ଓ ବୃତ୍ତିଗତ ଡିଜାଇନର ଜ୍ୟୋତି ରଞ୍ଜନ ସ୍ୱାଇଁ ଆଦି ଅତିଥି ରୂପେ ଯୋଗ ଦେଇଥିଲେ। ପୁରାତନ କାଳରୁ ଚିତ୍ରକଳା ଓ ଚିତ୍ରକାରର ଆଦର ଥିଲା, ବର୍ତ୍ତମାନ ଅଛି ଓ ଆଗକୁ ମଧ୍ୟ ରହିବ ବୋଲି ଜାତୀୟ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ ରାମହରି ଜେନା ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନ ପୁରୁଣା କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା ଦିନକୁ ଦିନ ଲୋପ ପାଇଯାଉଛି। ଚିତ୍ରକାର ଚିତ୍ରକଳା ମାଧ୍ୟମରେ ସାମାଜିକ ଦାୟିତ୍ୱ ଓ କର୍ତ୍ତବ୍ୟ ମଧ୍ୟ ନିର୍ବାହ କରୁଛି। କଳା, ସଂସ୍କୃତି ଓ ଐତିହ୍ୟର ଏନ୍ତୁଡ଼ିଶାଳ ଗଞ୍ଜାମ ଜିଲ୍ଲାର ମନ୍ଦିର ମାଳିନୀ ସହର ଦିଗପହଣ୍ଡିରେ ଅନୁଷ୍ଠିତ ହୋଇଥିବା ଏଇଭଳି ନିଆରା କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସଭା ସାଙ୍ଗ ପରେ ଚିତ୍ରକାରମାନେ ତୁଳି ସାହାଯ୍ୟରେ ବିଭିନ୍ନ ରଙ୍ଗ ଦେଇ ଚିତ୍ର ଆଙ୍କିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଖେମୁଣ୍ଡି ଚିତ୍ରକଳା ସଂଘର ଉପଦେଷ୍ଟା ଅଶ୍ୱିନୀ କୁମାର ଦାସ, ଲକ୍ଷ୍ମୀଧର ମହାପାତ୍ର, ସଭାପତି ସୂର୍ଯ୍ୟନାରାୟଣ ଦାସ, ଉପସଭାପତି ଅମର ନାୟକ, ସମ୍ପାଦକ ଅରୁଣ କୁମାର ସାହୁ, ଯୁଗ୍ମ ସମ୍ପାଦକ ସୁରେନ୍ଦ୍ର କୁମାର ମାର୍ଥା ଓ କୋଷାଧ୍ୟକ୍ଷ ପ୍ରଭାତ ଚନ୍ଦ୍ର ପାଢ଼ୀ ସମେତ ଶିବପ୍ରସାଦ ସାହୁ, ଗିରୀଶ ଚନ୍ଦ୍ର କବି, ସନ୍ତୋଷ କୁମାର ପାଢ଼ୀ, ବାଙ୍କ ବିହାରୀ ଦାସ, ନିରଞ୍ଜନ ଆଚାରୀ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଶେଖର ନାୟକ, ବିନୋଦ ଭୂୟାଁ, ପିଣ୍ଟୁ ସେଠୀ, ମହେଶ୍ୱର ମହାରଣା, ସୁଶୀଲ କୁମାର ନାୟକ ଓ ଅନିଲ କୁମାର ସାହୁ ଆଦି ଚିତ୍ରକାରମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବ ବୋଲି କାର୍ଯ୍ୟକ୍ରମର ଆବାହକ କୁରେଶୁ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ଦିଗପହଣ୍ଡିରୁ ପି ଶିବଶଙ୍କର ରାଓଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।